Welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ। ଆଜିର ଏଇ ବ୍ଲଗ୍ରେ ମୁଁ ମୋର ସୁଟିଂ ସେଟ୍ରେ କିଛି ମଜାମସ୍ତି ଦେଖେଇବି। ସୋ ରେଡ଼ି ହେଇଯାଆନ୍ତୁ। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ ଆଣ୍ଡ କମେଣ୍ଟସ୍ କରନ୍ତୁ।
ଭାଇ ଭଉଣୀଙ୍କର ପ୍ରେମ ଦେଖ, ଭଉଣୀ ମେକଅପ୍ ନେଇଯାଇଛି, ଭାଇର ବସିକି
ମୋ ଭାଇକୁ ଏମିତି ଲଗେଇକି ଉଠେଇଦେଲେ ମୋ ଦେହ ସହିବ?
ମୁଁ ଯେହେତୁ ମେକଅପ୍ ଟେବୁଲରେ ବସିଛି, ମୁଁ ତାକୁ ଉଠେଇଦେଲି, କାହିଁକିନା ମୁଁ ଭବାନୀ ପାହାଡ଼ ସିଂ।
ବିଷ୍ଣୁ ପାହାଡ଼ ସାଙ୍ଗେ କିଛି କାମ କରୁନି।
ପାହାଡ଼ ଆସିବ ପାହାଡ଼ ଆସିବନି, ଝରଣା କ୍ଷେତ୍ର ନାଳ ଫାଳ କିଛି।
ବାସ୍ ଦିଅ। ତାକୁ ପଣ୍ଡସ୍ ପାଉଡର ଦେଇକି ରେଡି କରିଦଉନ, ସେ ତ ମୋ ପୁଅଟା।
ୱିଦାଉଟ୍ ମେକଅପ୍ ହେଇଯିବ।
ସେ ପାହାଡ଼ ସେ ପାହାଡ଼ ମୁଁ ଝରଣା ଇଏ କଣ?
କଳା ପଡ଼ିଗଲେ କରି କରି। ହଜବେଣ୍ଡ କଣ?
ଆଉ ତୋ ସ୍ୱାମୀଟା କଣ?
ହଜବେଣ୍ଡ କଣ?
ସିଏ ହଉଛି ପୋଇ ଶାଗ।
କ୍ଷୁଦ୍ର ନାଳ।
ସେ ଲଣ୍ଡା ପାହାଡ଼।
ମାନସ, ଟୁ ମଚ୍ ୟାର। କାଲିଠୁ ସେ ଗୋଟେ ଚଲେଇଛି ଲଣ୍ଡା ପାହାଡ଼, ଲଣ୍ଡା ପାହାଡ଼।
ମୋ ସ୍ୱାମୀ ଦେଖି
ସେ ଗୋଟେ ଯୋଉ କୋରାପୁଟରେ ସୁଟିଂ ଯାଇନଥିଲା କି, ସେ ସେଇଟା ମତେ ସେ କହୁଛି, ମତେ କହିଲା କି ସେ ଯୋଉ ପାହାଡ଼ରେ କିଛି ନଥିବ ସେଟା କଣ କୁହାଯାଏ?
ଗଛ ଫଛ ନାହିଁ।
ଗଛ ଫଛ ନାହିଁ, ଲଣ୍ଡା ପାହାଡ଼। ମୁଁ କହିଲି ଏଇଟା କଣ ଲଣ୍ଡା ପାହାଡ଼ କୁହାଯାଏ?
ଓକେ ଅଡିଏନ୍ସ, କୁହନ୍ତୁ ଆପଣମାନେ, ଯୋଉଟାରେ ଯୋଉ ପାହାଡ଼ରେ କୌଣସି ଗଛ ଫଛ ନଥିବ, କେବଳ ପାହାଡ଼ ଥିବ, ସେଟାକୁ କଣ କୁହାଯାଏ? ମ୍ୟାମ୍ କହିଲେ ଫାଙ୍କା ପାହାଡ଼।
ଲଣ୍ଡା ପାହାଡ଼।
ଲଣ୍ଡା ପାହାଡ଼ କୁହନ୍ତି ବା। ସେଟା ଅଡିଏନ୍ସ କହିବେ, କମେଣ୍ଟ କରିବେ ମ୍ୟାମ୍ କୁ।
ଲଣ୍ଡା ପାହାଡ଼।
ଅଡିଏନ୍ସ କହିବେ।
ଆରେ, ମିଥୁନ।
ଅଡିଏନ୍ସ ଜନତା ବୋଲିଏ ପ୍ଲିଜ।
ତୋର ତ ତତେ ତ ହେଲ୍ପ କଲା ମଧୁ।
ତାର
ତାର 150 ଟଙ୍କା ତାକୁ ଦେଇଦେ, ନହେଲେ ଯଦି 150 ଟଙ୍କା ଅଧିକ ହଉଛି, 52 ଟଙ୍କା ଦେଇଦେ।
ସେ କହିବ ମୋ ସାଲାରୀ ସେତିକି।
51 ଟଙ୍କା।
51 ଟଙ୍କା ଏଟା କଣ ବ୍ରାହ୍ମଣର ମୃତ୍ୟୁ ଦକ୍ଷିଣା?
ବ୍ରତ ଦେଖିବା ଯୋଉ ଜଣେ ଜଣେ ଖାଏ
ବସିଛି ରାଧା ଓଢ଼ଣା ତଳେ ହସୁଛି ରାଧା ମୋ ଏତିକି।
ନା, ଟିକେ।
ଏତିକି।
ଦେଖେଇଦେଲୁ।
ଚାପି ଦିଅ।
ମୋର ପାଞ୍ଜି ଛମ୍ ଛମ୍ ମୋ ପାଦରେ ରହି ବାଜିବ।
ଏବେ ବନ୍ଦ କାଇଁ କଲୁ? ନାଚୁଥିଲୁ ପରା।
ଏଲି ବା, ଏଇଟା ଭଲ ସବୁଠୁ।
ସିଏ ମୁଁ ସେଇ ପୁଅର ନାଚରେ ଦେଖିଲି। ହଁ।
ଯେ ସମୟ ପାଇଁ।
ମତେ ମୋର ଯେମିତି ବାହାଘର, ମତେ ସଜଉଛି।
ଯାଇ ସରିନି ତମ ସାଥୀ ଗପିବାକୁ, ତୁମ ସାଥୀ।
ଗୀତାଞ୍ଜଳି ହୋଟେଲରୁ ଆସିଛି ମତେ ସଜେଇବା ପାଇଁ ଭବାନୀକୁ।
ତମର ପାଉନି ମୁଁ।
ମତେ ଦେଖାଉଛ, ସୋ ସୁଇଟ୍, ବ୍ୟୁଟିଫୁଲ। ଲିପଷ୍ଟିକ୍ ଲଗେଇନ କି?
ନା, ଆଗ ଲଗେଇଦେବା ଲିପଷ୍ଟିକ୍।
ଲିପଷ୍ଟିକ୍ ଲଗେଇ ଦିଅ ଟିକେ ହାତ। ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ସିରିୟସଲି।
ବହୁତ ସୁନ୍ଦର ଲାଗୁଛି ଏଇଟା ମତେ।
ମୁଁ ଭାବୁଥିଲି ମୋ ଭାଗ୍ୟରେ ଏଇଟା ପଡ଼ିଥାନ୍ତା କି।
କେବେ ପଡ଼ିବନି ଏ ସିରିଏଲରେ କେବେ।
କାଢ଼ିଲା ପରେ ପିନ୍ଧିବି।
ତୁ ତ ସେ ହୋଟେଲରେ ଯାଇକି ସେ କାଠ ଫାଟ ଚୁଲି ଧରୁଛୁ, ହାତ ସଫା କରୁଛୁ, କୋଉଠି ଆମେ
ଆଜି କାଟିବି ପରିବା।
ଆଉ ଟିକେ ଦେଲୁ।
ଆଜି ପରିବା କାଟିବି, ଡାଇଲଗରେ କିଛି କାନ୍ଦୁଛି ଟିକେ।
ଅପା, ଆଉ ଟିକେ ଦେଇଦେବ କି? ଲୋକଟା କହୁଛନ୍ତି କମ ଅଛି।
ଚିଠିଟା ପଠେଇଛ ତମେ ନା?
କଣ ଚିଠି ପଠେଇଛି?
ଗୋଟେ ଚିଠି ପଠେଇଛ।
କଣ ପଠେଇଛି?
ଖବର ଆଇଛି ପାହାଡ଼ରୁ।
ପାହାଡ଼ରୁ ଆସିଛି।
ପାହାଡ଼ରୁ ଗୋଟେ ଖବର ଆଇଛି, ଚିଠି ପଠେଇଛ ଗୋଟେ। ସେ ଚିଠିଟାକୁ ବସି ମୁଁ ପଢୁଛି।
ଦେ, କାଞ୍ଚୁ ତୁ।
ଆସିଗଲା।
ଏ ଆସିଲା, ତ ବର ଆସିଲା, ତ ବର ଆସିଲା।
ଚର୍ଟେ ଦେଇପାରିବ ନିଜ ଘରେ।
ଲଗଉଛି ସେ ବିନ୍ଦିକୁ କାଟିବା ପାଇଁ ଏଠି ଅନେକ ଲୋକ ଅଛନ୍ତି।
ଏଇଟା ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ବିନ୍ଦିରେ। ଜୀବନରେ ଏତେ ଷ୍ଟ୍ରଗଲ, 10 ଜଣଙ୍କର ମେକଅପ୍ କଲେ ବି ହୁଏନି ଏମିତି ଷ୍ଟ୍ରଗଲ।
ବହୁତ ଲୋକ ପଚାରୁଛନ୍ତି ଏମିତିଆ ବିନ୍ଦି କାହିଁ ମୁଁ ଲଗଉଛି। ଦେଖ।
କଥା, କୋଉଟା ସିଲେକ୍ଟ କରିଥିଲେ?
ଏଇଟା ବା ଏଇଟା।
ଦେଖ, ଗୋଟେ ବିନ୍ଦି ପିନ୍ଧିବା ପାଇଁ ଏତିକି ଏଗୁଡ଼ା ସବୁ କଟିଂ କରିଛନ୍ତି।
ଏତିକି ଏତିକି ଭିତରୁ ଏଇ ଗୋଟିଏ ସିଲେକ୍ଟ ହେଇଛି। ତେଣୁ ୟାପରେ ଏଲି ମ୍ୟାଡ଼ାମ ଆମର କାଟିବେ। ଏତିକି ଦିଆଯିବ, ଦି ପ୍ୟାକେଟ୍ ଦିଆଯିବ, ଏମିତିକା କାଟିକି ଦେଖେଇବେ। ନ କାଟିଲେ ତାପରେ ସେ ହାର ମାନିଲେ ଏଇଗୁଡ଼ା ସବୁ ଲଗେଇବେ।
ଏଇଟା ଚ୍ୟାଲେଞ୍ଜ କି? ଦେଖୁନୁ ସବୁ କେମିତି କାଟିବାରେ ବ୍ୟସ୍ତ। ମାନେ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ।
ନାଇଁ, ସତରେ ଏଇଟା ଗୋଟେ ବଡ଼ ଷ୍ଟ୍ରଗଲ କରୁଛୁ ଆମେ। ଏଇ ଦେଖି ଦେଖି ମୋର ଲାଗିଲାଣି ଗ୍ଲାସ୍।
ଦେଖ, ସବୁ ଲାଗି ଯାଇଛନ୍ତି ଗୋଟେ ବିନ୍ଦି କାଟିବାରେ।
ଏଇଟା ପାହାଡ଼ କଣ ଧଡ଼ ଧଡ଼ ପାହାଡ଼।
ପପୁ, ମୋ ନାଁ ଧରଧର ନୁହଁ।
ପାହାଡ଼।
ଗୋଟେ ନିଜେ ଗୋଟେ ସିରିଏଲ ଆମର, ଇଏ ଆମ ସିରିଏଲର।
ନାଇଁ, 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 ରୁହ। ଗୋଟେ ମିନିଟ୍ ରୁହ।
ଇଏ ହଉଛନ୍ତି ଆମର ମୁଖ୍ୟ, ଯିଏ ଆମ ମୁହଁକୁ ସୁନ୍ଦର କରୁଛନ୍ତି।
କହୁଛି।
କିନ୍ତୁ ସେ ଆମ ନାଁ ଦେଇଛନ୍ତି ଧର ଧର ସିଂ।
ପାହାଡ଼ ସିଂ ନାଇଁ, ପାହାଡ଼ ସିଂ ଜାଣିଛି, ତା ପୂର୍ବଟା ଗୋଟେ କଣ ଅଛି? ତା ପୂର୍ବଟା କଣ ମାନେ?
ଆମ ଦ୍ୱାରା ହବନି।
ପୂର୍ବ ନାଁଟା ପାହାଡ଼ ସିଂ, ଭବାନୀ ପାହାଡ଼ ସିଂ।
ଭବାନୀ। ନା, ଧର ଧର ସିଂ।
ତମେ ପଚାରୁଛ।
କଣ ଆଜିର ସିନ୍?
ଆଜିର ସିନ୍ ହଉଛି ଏଇଟା। ଆକ୍ଚୁଆଲି ମୁଁ ଯୋଉ ଭଏସଟା କରୁଛି, ମୁଁ କହି ରଖେ, ଏଇଟା ହଉଛି ଆମ ଏରିଆ ଜଣେ ପ୍ରଖ୍ୟାତ ଲୋକ ପାଗଲ ଗୁଣ୍ଡା, ତାଙ୍କ ଭଏସଟା କହୁଛି। ଆଜିର ସିନ୍ ହଉଛି ଝିଅ ଅମୃତା ଆସିଲା ବେଳକୁ ତାର କଣ ମୁଣ୍ଡ ବୁଲାଉଛି। କଣ ବୁଲାଉଛି? କଣ ବୁଲାଉଛି? ଆରେ ମୁଣ୍ଡ ବୁଲାଉଛି।
କଣ ଗୋଟେ ବୁଲଉଥିବ। ଆଚ୍ଛା।
ଜଷ୍ଟ ପଡ଼ିଲେ ପଡ଼ିନି, ମୁଁ ଆସିକି ପହଞ୍ଚିଛି।
ତମେ କାହିଁ ତାକୁ ଟେକି ପାରୁନ?
ନାଇଁ, ମୁଁ ତ ନିଜର ମୁଁ ନିଜକୁ ଟେକି ପାରୁନି, ଆଉ ମୁଁ ଆଉ ତାକୁ କଣ ଟେକିବି? ମୁଁ ଆଜି ପଚାରି, ଝିଅ କଣ ହେଇଛି? ସେ କହୁଛି ମୁଣ୍ଡ ବୁଲାଉଛି। କଣ ହଉଛି? ମୁଣ୍ଡ ବୁଲାଉଛି। ହଠାତ୍ ସେ ଟାଇମରେ ପଡ଼ିଲା ବେଳକୁ ତମେ ଆସିକି ଧରି ପକଉଛ।
ମୁଁ ଖାଲି ଧରି ଦଉଛି
ତମେ ତ ଧରି, ତମେ ତ ସୁପର ଓମ୍ୟାନ, ସୁପର ମ୍ୟାନ ପାର୍ଟ ତମେ ଧରି ପକଉଛ। ଧରୁନ, ଖାଲି ଧରୁନ, ଧରି ପକଉଛ। ମତେ ଝିଅ ତୋର କଣ ହେଲା? ତାପରେ ଅମୃତା କହୁଛି ମୋର ମୁଣ୍ଡ ବୁଲାଉଛି।
କଣ ବୁଲଉଛି?
ମୁଣ୍ଡ ବୁଲାଉଛି। ମୁଣ୍ଡ ବୁଲେଇଲା ପରେ ଇଏ ତମେ କହୁଛ ଯା ଟିକେ ରେଷ୍ଟ ନେଇଯା, ଯଦି ମୁଣ୍ଡ ବୁଲାଉଛି ତାହେଲେ ଟିକେ ରେଷ୍ଟ ନେଇଯା। ସିଏ ତାପରେ କହୁଛି ହଉ ମା, ମୋର ମୁଣ୍ଡ ବୁଲାଉଛି, ମୁଁ ଟିକେ ରେଷ୍ଟ ନେଇକି ଆସୁଛି। ତାପରେ ମୁଁ ବି କହୁଛି ହଉ ଯା, ତୋର ମୁଣ୍ଡ ବୁଲାଉଛି, ତୁ ଟିକେ ରେଷ୍ଟ ନେଇଯା। ହଠାତ୍ ରୁମ୍ ଭିତରେ ଯାଉଛି, କବାଟ ଦେଇକି ସେ କ'ଣ କରୁଛି ସିଏ ଜାଣିଛି, ମୁଁ ଆଉ ଏତିକି ଜାଣିଛି। ସିଏ କ'ଣ କରୁଛି ଆପଣ ଜାଣିଛି। ମୁଣ୍ଡ ବୁଲାଉଥିଲା।
ତୁ କବାଟ ଦେଇକି କଣ କରୁଛୁ ଭିତରେ?
ମୁଁ ଖବର ଦେଇକି ମୁଁ ଯାଇକି କବାଟ ଦେଇକି ନର୍ମାଲ ହେଇଯାଇଛି, ମାନେ ମୋର ମୁଣ୍ଡ ଫୁଣ୍ଡ କିଛି ବୁଲଉନଥିଲା।
ମୁଣ୍ଡ ବୁଲାଉନି ମିଛ।
ତାପରେ ମୁଁ ସେପଟେ ଝରକା ଦେଇକି ଫୋନ୍ ଟିକେ ରୁମ୍ରେ ଛାଡ଼ି, ବେଡ୍ ଉପରେ ଫୋନ୍ ଛାଡ଼ି ଦେଇକି ଝରକା ଦେଇକି ଡେଇଁକି ପଳେଇଛି ବାହାରକୁ।
ତୁ ଯଦି ଏମିତି ଲୁଚେଇ ଯିବୁ, ଥରେ କହିଦଉନୁ, ତୋତେ ଡାଇରେକ୍ଟ ନେଇ ତାଙ୍କ ଘରେ ଛାଡ଼ି।
କଲେଜ ଲଭ୍ ଷ୍ଟୋରି ଚାଲିଛି ତାଙ୍କର।
ଆରେ ଦେଖିଲେ କି ନାଇଁ ଆଜିର ପ୍ରମୋ? ତୋ ସ୍ୱାମୀ ଯାଇକି ତାର
ମୋ ସ୍ୱାମୀ ତ ଯାଇ ତା ଆଖି ରହିଲାଣି। ମୁଁ ଭାବୁଛି ମୁଁ ବୋଧେ ଯାଇକି ଦେଖିଦେବି ସେଇ ଭ୍ରମଟା।
ତତେ କିଏ ଦରକାର କହ? ତୋତେ ସାହିଲ ଭାଇ ଦରକାର କି? ନା ସାହିଲ ଭାଇ
କେହି ଦରକାର? ମୁଁ ବୁଝିପାରୁନି ମୋ ଭାଗ୍ୟରେ ଏମିତି କାହିଁକି ଖାଲି ମୁଁ ଲୁଚିକି ପଳଉଛି, ମତେ ବାଡ଼େଇ ଦଉଛନ୍ତି।
ମତେ କିଏ ଦରକାର କହୁନ?
ତମକୁ କିଏ ଦରକାର?
ମତେ ମୁଁ ଦରକାର। ମୋର ସାଥ ଦରକାର ପଡୁଛି, ମୋର ମତେ ମୋ ସାହାଯ୍ୟ ଦରକାର ପଡୁଛି। କଣ କହିଲି? ମତେ ମୋର ସାହାଯ୍ୟ ମତେ ଦରକାର ପଡୁଛି। ଆଉ କାହାର ମୁଣ୍ଡ ବୁଲେଇବ ନା।
ସେଇ ଇଏରେ
ମନ ଭିତରେ ଆଙ୍କି ଦେଇଛି।
କୁଆଡ଼େ ଆସିଲୁ ଏବେ?
ଜୟ ଶ୍ରୀ କୃଷ୍ଣ ଅପା, ହରେ କୃଷ୍ଣ ହରେ କୃଷ୍ଣ।
କାଲି ପିନ୍ଧିଲା ଗୋଟେ ଛୋଟିଆ ପ୍ୟାଣ୍ଟଟେ, ଆଜି ହଠାତ୍ ତାର ଗେଟଅପ୍ ଚେଞ୍ଜ ହେଇଯାଇଛି।
କୃଷ୍ଣ କୃଷ୍ଣ। ହରେ ରାମ ହରେ ରାମ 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 ହରେ ହରେ।
ବାବାରେ!
ପବିତ୍ର ବାହୁଡ଼ା ଯାତ୍ରା ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୁଟିଂ ଯାଇ
ଆଚ୍ଛା, ସବୁ ଠିକ ଯେ, କିନ୍ତୁ ତୁ ଏଇ ତୁ ଏମିତି କ'ଣ ଶ୍ରୀକୃଷ୍ଣ ବେଶ ନେଇକି ଆସିଲୁଣି, ପୁଣି ବାହା ହବୁ ବୋଲି କହୁଛୁ?
ସବୁବେଳେ ନିଏ। ଆଜି ଟିକେ ରାତି 3ଟା ବେଳୁ ଏଇ ଫିଲିଙ୍ଗସ୍ ଟିକେ ଅଧିକ ଆସିଯାଇଛି ମୋର, କାହିଁକିନା ମୁଁ ପ୍ରତ୍ୟେକ ବର୍ଷ ସୁନାବେଶରେ ବାହୁଡ଼ାରେ ମୁଁ ପୁରୀ ବଡ଼ଦାଣ୍ଡରେ ଥାଏ।
ଆଜି ଏଠି କାହିଁକି କାହିଁକି ଆସିଛୁ?
ଆଜି ସୁଟିଂ ଅଛି, ତମମାନଙ୍କୁ ଦେଖିବା ପାଇଁ ଆସିଛି, ସାଙ୍ଗ ହେଇ କାମ କରିବା।
ଆଉ ଗୌରୀ ଭାଇଙ୍କୁ?
ଦେଖା କରିছে ଆଜି।
ସୁଟିଂ ନଥିଲା, ଆମେ ଦେଖିବାକୁ ଆସିଥାନ୍ତ।
ନଥିଲେ ମୁଁ ବଡ଼ଦାଣ୍ଡରେ ଥାନ୍ତି। ତମେ ବି ରହିବା ଲୋକ ନୁହଁ ଏଠି, ତମେ କିନ୍ତୁ ରହିଯାଇଛ ଭୁଲରେ ଆଜି। ଜୟ ରାଧେ, ଜୟ ଶ୍ରୀକୃଷ୍ଣ। ଆଜି ପବିତ୍ର ବାହୁଡ଼ା ରଥଯାତ୍ରାରେ ଆମେ ସମସ୍ତେ ସୁଟିଂ ସେଟ୍ରେ ଅଛୁ। ଏଇଟା ସବୁଠୁ ବଡ଼ ସୌଭାଗ୍ୟ, ଆମେ ମିଶିକି କାମ କରୁଛୁ। ଆଉ ଆଜି ଭଳି ଦିନରେ ଆମେ ତ କେବେ ପୁରୀ ପାଖକୁ ଯାଇପାରିନୁ, କିନ୍ତୁ ଏଇଠି ଥାଇ ଆମେ ସେଇ ମହାପ୍ରଭୁଙ୍କୁ ଡାକିବୁ। ଆଉ ଆପଣମାନେ ବି ଟିକେ ଶୁଣନ୍ତୁ ଗୋଟେ ଛୋଟିଆ ଗୀତ।
ଯୋଉଟାକି ଶୋଭା ବହୁତ ବଢିଆ ସିଙ୍ଗର, ଏତେ ବଢିଆ ଗୀତ ଗାଏ, ମାନେ ମୁଭିରେ ବି ବହୁତ ବଢିଆ ଗୀତ ଗାଇଛି ଆଉ ଭଜନଟା ବହୁତ ମାନେ ହୃଦୟ ସ୍ପର୍ଶୀ। ଆଉ ଥରେ ଟିକେ ଆମେ ଟିକେ ଶୁଣିବା।
ଶୁଣିବା। 1, 2, 3, ଷ୍ଟାର୍ଟ।
ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ହାତରେ ଏଲି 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 କାଇଁ, ଏଲି କାଇଁ? ଏଇ ପୁଷ୍ପା ଡାଇଲଗଟା ଟିକେ ଦେ। ପୁଷ୍ପା, ନାଇଁ ନାଇଁ, ମୁଁ ଚକି ଧରିଛି, ମୁଁ ଚକି ଧରିଛି ଏବେ। ପୁଷ୍ପା, ପୁଷ୍ପା ଝୁକେଗା ନାହିଁ। ଏଇଟା ଝୁକେଗା ନାହିଁ ଛାଲା। ଆଉ ଟିକେ ସାଇ ବାବା ହାତରେ, ହାତରେ, ହାତରେ। ହଁ, ସାଇ ବାବା। ଏଲି, ଏଲି କାଇଁ, ଏଲି କାଇଁ, ଏଲି କାଇଁ? ଚକି। ଆରେ ହାଇ, ସମସ୍ତେ ଭଲ ଅଛନ୍ତି? ସମସ୍ତେ ଭଲ ଅଛ? ଏଇଠି ଏମିତି ହାତ ହଲେଇ କଥା। ହାଇ, ସମସ୍ତେ ଭଲ ଅଛ? ଏଲି, ଏକ ଏଲି, ଏଲି, ଏଇଠି ଦେଖ, ଏଇଠି ଦେଖ। ବଡ଼ ବାପା ସେ କିଏ? ବଡ଼ ବାପା କିଏ? ଦିଅ, ଏଇଠି ମୁଁ ଖୋଲିଦେବି, ମୁଁ ଖୋଲିଦେବି। ବୋଲ, ଏଇଟା କିଏ ପିନ୍ଧେଇଛି? ଦାଦି ପିନ୍ଧେଇଛନ୍ତି। ଆଚ୍ଛା। ହଁ, ନେଇ ନେଇ, କେହି ନେବେନି, ପଡ଼ିଯିବ। Hello, hello, Eli YouTube channel like କର, ସବସ୍କ୍ରାଇବ୍ କର, ଫଲୋଅର୍ସ ବଢ଼ାଅ, ଭଲ ପାଅ, ଭଲ ପାଅ, ଭଲ ପାଅ। ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। Love you, love you. Bye bye କରିଦିଅ, ବାଏ ବାଏ ନାନୁ, ବାଏ ବାଏ। ମତେ ମତେ ନାନୁ, ଏଇଟା କି ଷ୍ଟାଇଲ୍? ଏମିତି କି ଷ୍ଟାଇଲ୍ ରହେ? ଏଇଟା କି ଷ୍ଟାଇଲ୍? ଆରେ ଇଏ କି ଷ୍ଟାଇଲ୍? ଏଇଟା କି ଷ୍ଟାଇଲ୍? ଖୋଲିବନି ନା କ'ଣ? ନାନ୍ଦୁ, ନାନ୍ଦୁ, ସେ ଆଜି ଭାଙ୍ଗିବନି ତା ଷ୍ଟାଇଲ୍।